ଓଡ଼ିଆ ଜାତିର ଗର୍ବ ପଖାଳ ଦିବସକୁ ମିଳୁ ଜିଆଇ ଟ୍ୟାଗ୍। ବିଶ୍ଵ ପଖାଳ ଦିବସରେ ସ୍ୱର ଉଠାଇଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଓଡ଼ିଆ ଜାତିର ଖାଦ୍ୟ ପରମ୍ପରାରେ ପଖାଳର ସ୍ୱତନ୍ତ୍ର ପରିଚୟ ରହିଛି। କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରିୟ 60 ପଉଠି ଭୋଗ ନୈବେଦ୍ୟ ମଧ୍ୟରେ ପଖାଳ ଅନ୍ୟତମ। ଏମିତି ଦେଖିବାକୁ ଗଲେ ବର୍ଷକ 12 ମାସରେ ପଖାଳ ଘରେ ଘରେ ଏକ ଲୋକପ୍ରିୟ ଖାଦ୍ୟ। ତେବେ ଗ୍ରୀଷ୍ମ ଋତୁରେ ଯେତେବେଳେ ଗରମ ପଡ଼େ, ସେତେବେଳେ ଓଡ଼ିଆ ପରିବାର ପଖାଳ ଖାଦ୍ୟକୁ ଅଧିକ ଭାବରେ ଖାଇଥାନ୍ତି। ଚାଉଳରୁ ପ୍ରସ୍ତୁତ ଏହି ପଖାଳ ଖାଦ୍ୟ ଆଜି କେବଳ ଓଡ଼ିଶା ମଧ୍ୟରେ ନୁହେଁ, ପଶ୍ଚିମବଙ୍ଗ, ଆସାମ, ଛତିଶଗଡ଼, ବିହାର ଭଳି ବିଭିନ୍ନ ରାଜ୍ୟରେ ଲୋକପ୍ରିୟ ହୋଇସାରିଛି। ଏବେ ସୁଦୂର ଦେଶ ବିଦେଶରେ ଏହି ଖାଦ୍ୟର ଚାହିଦା ବଢ଼ିଛି। ସ୍ୱଳ୍ପ ଖର୍ଚ୍ଚରେ ପ୍ରସ୍ତୁତ ହୋଇପାରୁଥିବା ଏହି ଲୋକପ୍ରିୟ ଓଡ଼ିଆ ଖାଦ୍ୟ କେବଳ ସୁସ୍ୱାଦ୍ୟ ନୁହେଁ, ଏହାର ଔଷଧୀୟ ଗୁଣକୁ ଆଜି ଚିକିତ୍ସା ବିଜ୍ଞାନ ମାନିସାରିଛି। କରୋନା ସଂକ୍ରମଣ ସମୟରେ ପଖାଳ ଖାଇବା ଦ୍ୱାରା ରୋଗରୁ ଅନେକ ପରିମାଣରେ ଦୂରେଇ ରହିବା ସମ୍ଭବପର ହୋଇପାରିଥିଲା। କେବେ ଗରିବ ଓଡ଼ିଆ ଚଷାପୁଅର ଖାଦ୍ୟ ମେନୁ ସହ ଯୋଡ଼ି ହୋଇ ରହିଥିବା ଏହି ପଖାଳ ଖାଦ୍ୟ ଏବେ ସମସ୍ତ ସୀମା ସରହଦ ଅତିକ୍ରମ କରି ସମସ୍ତ ବର୍ଗର ଖାଦ୍ୟ ଚଳନୀରେ ଏକ ଲୋକପ୍ରିୟ ଖାଦ୍ୟରେ ରୂପାନ୍ତରିତ ହୋଇସାରିଛି। ପଖାଳ ଖାଦ୍ୟ କ୍ରମବର୍ଦ୍ଧିଷ୍ଣୁ ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ମାର୍ଚ୍ଚ ମାସ 20 ତାରିଖରେ ପାଳନ କରାଯାଉଛି ବିଶ୍ୱ ପଖାଳ ଦିବସ। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପୁରୁଣା ମେଡିକାଲ ଛକ ନିକଟସ୍ଥ ମା ହୋଟେଲରେ ବିଶ୍ୱ ପଖାଳ ଦିବସକୁ ଏକ ନିଆରା ପର୍ବ ଭାବରେ ପାଳନ କରାଯାଇଥିଲା, ଯେଉଁଥିରେ ବିଭିନ୍ନ ବର୍ଗର ଜନସାଧାରଣ ସାମିଲ ହୋଇଥିଲେ। ପଖାଳ ସହ ବହୁ ଓଡ଼ିଆ ନିରାମିଷ ବ୍ୟଞ୍ଜନ ପରସା ଯାଇଥିଲା। ବାଇଗଣ ଭଜା, ପୋଟଳ ଭଜା, ଗୋଟି କଲରା, ଆଳୁ ଭର୍ତ୍ତା, ଛୁଇଁ ଆଳୁ ଚଟଣି, ଶାଗ ଭଜା ସହ ଚଟଣି, ପିଆଜ ଭଳି ଭଳିକି ଭଳି 60 ପ୍ରକାର ଲୋକପ୍ରିୟ ଓଡ଼ିଆ ଖାଦ୍ୟ ବ୍ୟଞ୍ଜନର ମଜା ଉଠାଇଥିଲେ ପଖାଳ ପ୍ରେମୀ। ଓଡ଼ିଆ ପଖାଳର ଚାହିଦାକୁ ଦୃଷ୍ଟିରେ ରଖି ଓଡ଼ିଶା ଏହାର ଉତ୍ପତ୍ତି ସ୍ଥଳ ତଥା ଓଡ଼ିଆ ସଂସ୍କୃତି ସହ ଏହି ଖାଦ୍ୟର ମୂଳଭିତ୍ତି ଜଡ଼ିତ ଥିବାରୁ ଏହାକୁ ଜିଆଇ ଟ୍ୟାଗ୍ ପ୍ରଦାନ କରିବା ପାଇଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କାର୍ଯ୍ୟକର୍ତ୍ତାମାନେ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ସାମିଲ ଥିଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତିଙ୍କ ସମେତ ସଂସ୍କୃତି ବିଭାଗୀୟ ଅଧିକାରୀ ସଞ୍ଜୀବ କୁମାର ତରାଇ, ସତ୍ୟବ୍ରତ ପ୍ରଧାନ, ମଳୟ ବାରିକ, ମଦନ କୁମାର ଦାସ, କେଦାର ସ୍ୱାଇଁ, ଗୋପୀନାଥ ସ୍ୱାଇଁ, ବିଭୂତି ପ୍ରଧାନ, ସଂଗ୍ରାମ କୁମାର ଦାସ, ଲିଟୁ ମହାଳିକ, ଛୋଟୁ ଦାସ, ନଳିନୀକାନ୍ତ ବେହେରା, ପ୍ରଫୁଲ୍ଲ ଦାସ ଓ ନିହାର ରଞ୍ଜନ ସାହୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।